ନମସ୍କାର, ମୁଁ ସନ୍ତୋଷ, ଜି ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଅଧ୍ୟାୟ ପ୍ରାଚୀ ପରିକ୍ରମା। ବିଭିନ୍ନ ସ୍ଥାନ ଆମର ଯେହେତୁ କଟକର ପ୍ରାଚୀ ହେଉଛି ମହାନ କ୍ଷେତ୍ର, ଏଠି ଶୈବପୀଠ ଠାରୁ ବୈଷ୍ଣବ କ୍ଷେତ୍ର ସବୁ କ୍ଷେତ୍ର ଏଠି ଅଛି। ତ ଆମେ ଆଜି ତ୍ରିବେଣୀ ଘାଟରେ ପହଞ୍ଚିଛୁ, ଯେଉଁଠି ବୋଲବମ୍ ଭକ୍ତମାନେ ପାଣି ଉଠେଇକି ନେଇକି ପାଣି ଢାଳନ୍ତି, ସେଇ ତ୍ରିବେଣୀ ଘାଟରେ ଅଛୁ। ପ୍ରାଚୀ ମାହାତ୍ମ୍ୟ ଉପରେ ଆମର ଆଜି ଆମ ସହିତ ଅଛନ୍ତି ପ୍ରାଚୀ ଗବେଷକ ତଥା ବରିଷ୍ଠ ସମାଜସେବୀ ହଂସନାଥ ସାହୁ ମହୋଦୟ। ଆମେ ଆଜି ତାଙ୍କ ସହିତ ପଚାରିବା ପ୍ରାଚୀ ମାହାତ୍ମ୍ୟ ଏବଂ ତ୍ରିବେଣୀ ଘାଟର ମାହାତ୍ମ୍ୟ ଉପରେ ଆମେ ତାଙ୍କଠାରୁ ସୂଚନା ନେବା। ସିଧାସଳଖ ଯିବା ଜି ନ୍ୟୁଜର ସ୍ୱତନ୍ତ୍ର ଅଧ୍ୟାୟ ପ୍ରାଚୀ ପରିକ୍ରମାକୁ ଆପଣମାନଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା, ପଚାରିବା ସେଇ ଗବେଷକ ତଥା ବରିଷ୍ଠ ସମାଜସେବୀ ପ୍ରଫେସର ହଂସନାଥ ସାହୁ ମହୋଦୟଙ୍କୁ। ନମସ୍କାର, ଆପଣଙ୍କ ଏଇ ସ୍ୱତନ୍ତ୍ର ଅଧ୍ୟାୟ ପ୍ରାଚୀ ପରିକ୍ରମାକୁ ସ୍ୱାଗତ। ଟିକେ ସାର୍, ଆପଣଙ୍କ ପରିଚୟ ଆଉ ପ୍ରାଚୀ ଉପରେ, ଏଇ ତ୍ରିବେଣୀ ଘାଟ ଉପରେ ମାହାତ୍ମ୍ୟ ଉପରେ କହିବେ।
ମୁଁ ହେଉଛି ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ। ଏ ପ୍ରାଚୀ ସଂସ୍କୃତି, ୟାର ସୁରକ୍ଷା, ୟାର ମଠ ମନ୍ଦିରର ସୁରକ୍ଷା, ଏ ପାଇଁ ଦୀର୍ଘ 25 ବର୍ଷ ଧରି ମୁଁ ଅବିଶ୍ରାନ୍ତ ପରିଶ୍ରମ କରିଚାଲିଛି। ଆମେ ବର୍ତ୍ତମାନ ଅନ୍ତର୍ବେଦୀ ମଠ ତ୍ରିବେଣୀଶ୍ୱର ତ୍ରିବେଣୀ ଘାଟର ଅନ୍ତର୍ଯାମୀନାଥଙ୍କ ମନ୍ଦିର ସମ୍ମୁଖରେ ଆମେମାନେ ଆଜି ଛିଡ଼ା ହେଇଛେ। ଇଏ ହେଉଛି ପ୍ରାଚୀ ଉପତ୍ୟକାର ଗୋଟିଏ ତ୍ରିବେଣୀ ସଙ୍ଗମ କ୍ଷେତ୍ର। ଯଦିଚ ପ୍ରାଚୀ ଉପତ୍ୟକାରେ ଦୁଇଟି ଜାଗାରେ ତ୍ରିବେଣୀ ସଙ୍ଗମ କ୍ଷେତ୍ର ବୋଲି କୁହାଯାଏ, ଗୋଟିଏ ହେଉଛି ଗୋତୀର୍ଥ 84, ଆଉ ଗୋଟେ ହେଉଛି ତ୍ରିବେଣୀ ଘାଟ ଅନ୍ତର୍ବେଦୀ ମଠ। ଏ ଅନ୍ତର୍ବେଦୀ ମଠ, ୟାର ସାଂସ୍କୃତିକ ପରମ୍ପରା ହେଉଛି ବହୁ ପ୍ରାଚୀନ। ପ୍ରାଚୀ ଉପତ୍ୟକାରେ ଅନେକ ଜାଗାରେ ଯଦିଚ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି କେବଳ ପତିତପାବନ ମୂର୍ତ୍ତି ଉପାସନା କରାଯାଏ, କିନ୍ତୁ ଏ କ୍ଷେତ୍ରର ବୈଶିଷ୍ଟ୍ୟ ହେଉଛି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ ବିଗ୍ରହ, ବ୍ରହ୍ମସ୍ଥାପିତ ଦାରୁ ବିଗ୍ରହ ଏଠି ଉପାସିତ ହୋଇ ଆସୁଛନ୍ତି। ଏଠି ପୁରୀର ବିରାଟ ତତ୍ତ୍ୱାନୁଶାସନର ଏକ ଶାଖା ଏକ ଯେଉଁଠି ଏଠି ରହିଛି, ଯେଉଁ ଆମର ନାଥପନ୍ଥୀମାନଙ୍କର ସମ୍ପର୍କ ଦୀର୍ଘଦିନ ଧରି ରହିଆସିଛି। ତ୍ରିବେଣୀ ଅମାବାସ୍ୟା ତିଥିରେ ସେମାନେ ମଧ୍ୟ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରନ୍ତି। ସେଥିପାଇଁ ରାଜା ସେମାନଙ୍କୁ କିଛି ଅଞ୍ଚଳ ଦେଇଛନ୍ତି, ଯେଉଁଠୁ ସେମାନେ ଭିକ୍ଷା କରିକିରି ଲୋକମାନଙ୍କର ସେବା କରିବା ପାଇଁ, ଭକ୍ତମାନଙ୍କର। ଏ କ୍ଷେତ୍ରର ଗୋଟିଏ ବିଶେଷ ମାହାତ୍ମ୍ୟ ହେଉଛି, ଏଠି ହେଉଛି ତ୍ରିବେଣୀ ସଙ୍ଗମ କ୍ଷେତ୍ର। ପ୍ରାଚୀ, ଗୁପ୍ତ ଗଙ୍ଗାଧାର ଏବଂ ମଣିକର୍ଣ୍ଣିକା ଧାର, ଏ ତିନୋଟି ଧାରର ସମ୍ମିଶ୍ରଣରେ ଏକୁ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ଏବଂ ଏହାର ବୈଶିଷ୍ଟ୍ୟ ହେଉଛି ଯେ ମାଘ ମାସ ତ୍ରିବେଣୀ ଅମାବାସ୍ୟା ତିଥିରେ ଏଠି ଉଜାଳି ଯମୁନା ସ୍ରୋତ ପ୍ରବାହିତ ହୁଏ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି। ଆଜି ମଧ୍ୟ ସେଇ ସ୍ମୃତିଚାରଣ କରୁଛି ଅତୀତର ଯେଉଁ ପ୍ରାଚୀ ଐତିହ୍ୟର। ଏବଂ ଇଏ ହେଉଛି ଯେ ବର୍ତ୍ତମାନ ଆମର ଏଠି ଜଣେ ସାଧୁ ଅଛନ୍ତି, ବାବା ନରୋତ୍ତମ ଦାସ, ତାଙ୍କ ତତ୍ତ୍ୱାବଧାନରେ ଏଠି ଏ ମଠ ପରିଚାଳିତ ହେଉଛି। ଯଦିଚ ଆମେମାନେ କେତେଜଣ ଅଛୁ, ଗୋଟେ କମିଟି ଗଠନ କରିଛୁ ୟାର ସୁରକ୍ଷା ପାଇଁକି, ୟାର ଉନ୍ନତି ପାଇଁକି। କିନ୍ତୁ ଯେ ଏଠିର ଯୋଡ଼ିଏ ତିନୋଟି ମାସର ହେଉଛି ପବିତ୍ର ପର୍ବ। ଗୋଟିଏ ହେଉଛି ଶ୍ରାବଣୀ। ଏଇ ଶ୍ରାବଣ ମାସରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ କାଉଡ଼ିଆ ଏଠୁ ପାଣି ନେଇକିରି ଲିଙ୍ଗରାଜ ମନ୍ଦିର, ଲୋକନାଥ ମନ୍ଦିର ଏବଂ ବିଭିନ୍ନ ଶୈବପୀଠମାନଙ୍କୁ ଯାଉଛନ୍ତି। ଏହା ଯେହେତୁ ଏକ ପବିତ୍ର ତୀର୍ଥ ଏବଂ ଏ ହେଉଛି ପ୍ରାଚୀନ ପରମ୍ପରା। ପ୍ରାଚୀ ଉପତ୍ୟକାରେ ଯଦି ପ୍ରାଚୀରୁ ପବିତ୍ର ଜଳ ନେଇକି ଶମ୍ଭୁଙ୍କ ଠାରେ ଜଳାଭିଷେକ କରିବାର ପରମ୍ପରା, ଏ ହେଉଛି ସର୍ବପ୍ରାଚୀନ ପରମ୍ପରା। ଏବଂ ଏ କ୍ଷେତ୍ରରେ ମଧ୍ୟ ଏତେ ପବିତ୍ର ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଆସି ଅସ୍ଥି ବିସର୍ଜନ କରନ୍ତି, ଯେହେତୁ ତ୍ରିବେଣୀ ତୀର୍ଥ ଏକ ପବିତ୍ର ତୀର୍ଥ। ଏବଂ ମାଘ ମାସର ଅମାବାସ୍ୟା ତିଥିରେ ୟାର ହେଉଛି ବଡ଼ ପର୍ବ ତ୍ରିବେଣୀ ଅମାବାସ୍ୟା, ଯେଉଁ ତ୍ରିବେଣୀ ଅମାବାସ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ପ୍ରାଚୀରେ ସ୍ନାନ କରି ଅନ୍ତର୍ଯାମୀନାଥଙ୍କୁ ଦର୍ଶନ କରିଥାନ୍ତି। ଇଏ ମଧ୍ୟ ଦୀର୍ଘଦିନ ଧରି ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଛି। ଏବଂ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଏଠି ଗୋଟିଏ ମାସ ହବିଷ୍ୟ ବ୍ରତ କରିକି ମଧ୍ୟ ଶହ ଶହ ସଂଖ୍ୟାରେ ଏଠି ରହୁଛନ୍ତି। ତେଣୁ ଇଏ ଏକ ପବିତ୍ର କ୍ଷେତ୍ର, ଯାହାକୁ ଆଧାର କରିକିରି ୟାର ଶ୍ରାବଣୀ ପାଣି ଉଠାଇବା କାର୍ଯ୍ୟ ଏବଂ ମାଘ ଅମାବାସ୍ୟାରେ ତ୍ରିବେଣୀ ସ୍ନାନ। ଏଠି ଦୁଇଟି ମାଘ ତ୍ରୟୋଦଶୀ ରାତି ଏବଂ ଚତୁର୍ଦ୍ଦଶୀ ରାତିରେ ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ପ୍ରାଚୀରେ ସ୍ନାନ କରି ଅନ୍ତର୍ଯାମୀନାଥଙ୍କୁ ଦର୍ଶନ କରିଥାନ୍ତି। ଏବଂ କାର୍ତ୍ତିକ ମାସ ଯେହେତୁ ଏ ଅଞ୍ଚଳରେ ଏ ଅଞ୍ଚଳରେ ଇଏ ଏକ ପ୍ରତିଷ୍ଠିତ କ୍ଷେତ୍ର, ପବିତ୍ର କ୍ଷେତ୍ର ହେଇଥିବାରୁ ଏଠି ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ମହିଳାମାନେ, ବିଧବା ମହିଳାମାନେ ଏଠି ଆସି ହବିଷ ପାଳନ କରନ୍ତି। ଗୋଟିଏ ମାସ ଏଠି ରହିକିରି ଏଇ ଜାଗାର ପବିତ୍ରତାକୁ ଆହୁରି ସମୃଦ୍ଧ କରିଛନ୍ତି। ତେଣୁ ଏ ହେଉଛି ଆମର ଇଏ ଅନ୍ତର୍ବେଦୀ ମଠ ତ୍ରିବେଣୀ କ୍ଷେତ୍ରର ହେଉଛି ମାହାତ୍ମ୍ୟ। ଯେହେତୁ ଏହା ହେଉଛି ପ୍ରାଚୀ ଏବଂ ଯେହେତୁ ପ୍ରାଚୀ ମାହାତ୍ମ୍ୟର ବର୍ଣ୍ଣନା ଅନୁସାରେ କପିଳେଶ୍ୱର ଯାହାକୁ କୁହାଯାଉଛି, ସେଇ ମୁକ୍ତି ତୀର୍ଥରୁ ପ୍ରାଚୀର ସାଂସ୍କୃତିକ ପରମ୍ପରା ଯେହେତୁ ଅତି ଉନ୍ନତ, ପ୍ରାଚୀ ଉପତ୍ୟକାର ହରିହର ସଂସ୍କୃତି ହେଉଛି ଉନ୍ନତ ସଂସ୍କୃତି। ହରିହର ସଂସ୍କୃତି ସହ ମଧ୍ୟ ଶକ୍ତି ଉପାସନାର ସଂସ୍କୃତି ସମ୍ବନ୍ଧିତ, ଯାହା ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଶୈବ, ଶାକ୍ତ, ବୈଷ୍ଣବ ଏ ତିନୋଟି ସାଂସ୍କୃତିକ ପରମ୍ପରାର ଗୋଟିଏ ସଙ୍ଗମ କ୍ଷେତ୍ର ଏଇଠୁ ଆରମ୍ଭ। ତେଣୁ ଏ କ୍ଷେତ୍ର ହେଉଛି ଅତି ପବିତ୍ର କ୍ଷେତ୍ର। ଏଠି ତ୍ରିବେଣୀ ତୀର୍ଥ, ମୁକ୍ତି ତୀର୍ଥ ଏବଂ ଯେ ପ୍ରାଚୀର ଏଇ ଟିକିଏ ଆଗରୁ ଅନ୍ଧକପିଳେଶ୍ୱର ପ୍ରାଚୀର ସାଂସ୍କୃତିକ ପରମ୍ପରା ଯେଉଁ ଆରମ୍ଭ ହୋଇଛି, ଅତି ସମୃଦ୍ଧ ସାଂସ୍କୃତିକ ପରମ୍ପରା, ହରିହର ଉପାସନା କଥାଟା ଏଇ କ୍ଷେତ୍ରରୁ ଆରମ୍ଭ। ଅତୀତରେ ମଧ୍ୟ ଏଠି ତ୍ରିବେଣୀ ମାଧବ ଉପାସିତ ହେଉଥିବାର ବର୍ଣ୍ଣନା ରହିଛି। ତେଣୁ ଇଏ ହେଉଛି ଏକ ପବିତ୍ର କ୍ଷେତ୍ର।
ହେଲା ଓଡ଼ିଶାର ପରିଚୟ କହିଲେ ପ୍ରାଚୀ ହିଁ ଗୋଟେ ଅନ୍ୟତମ ନାମ। ଓଡ଼ିଶାର ପରିଚୟକୁ ପ୍ରାଚୀ ହିଁ ବୁଝାଏ। ତ ପ୍ରାଚୀର ସୁରକ୍ଷା, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ପ୍ରାଚୀକି ବଞ୍ଚାଅ, ପ୍ରାଚୀ ବଞ୍ଚାଅ। କିନ୍ତୁ ପ୍ରାଚୀରେ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ପ୍ରାଚୀକି ତାଡ଼ି ଦେଉଛନ୍ତି, ପ୍ରାଚୀର ବାଲି ମାଟି ସବୁ ଚାଲାଣ ହେଉଛି। ଏ ବିଷୟରେ ପ୍ରାଚୀ କମିଟି, ଯେଉଁ ପ୍ରାଚୀ ସୁରକ୍ଷା କମିଟି ଅଛି, ସିଏ କ'ଣ ତାର ପଦକ୍ଷେପ ନେଉଛି?
ମୁଁ ବ୍ୟକ୍ତିଗତ ଭାବରେ ଏ ପ୍ରାଚୀ କୂଳରେ ଥିବା କେତେକ ମଠ ମନ୍ଦିରର ଉନ୍ନତି କଳ୍ପେ ଦୀର୍ଘଦିନ ଧରି କାମ କରିଆସିଛି ଏବଂ ବର୍ତ୍ତମାନ ଦୀର୍ଘ ଯେଉଁ 4 ବର୍ଷ 5 ବର୍ଷ ଧରିକିରି ଆମେ ପ୍ରାଚୀ ପ୍ରଜ୍ଞା ପରିଷଦ ଗଠନ କରିଛୁ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରାଚୀର ପୁନରୁଦ୍ଧାର, ପ୍ରାଚୀର ସୁରକ୍ଷା। ଇଏ କାର୍ଯ୍ୟ ଆମେ ମୁଖ୍ୟ ଭାବରେ ଗ୍ରହଣ କରିଛୁ। ତାର ସାଂସ୍କୃତିକ ପରମ୍ପରାର ସୁରକ୍ଷା ଦେବା, ମଠ ମନ୍ଦିରର ସୁରକ୍ଷା ଦେବା, ପ୍ରାଚୀ ସୁରକ୍ଷିତ ରଖିବା, ଏହାର ପବିତ୍ରତା ରକ୍ଷା କରିବା, ଏ ହେଉଛି ଆମର ପ୍ରାଚୀ ପ୍ରଜ୍ଞା ପରିଷଦର ହେଉଛି ମୁଖ୍ୟ କାର୍ଯ୍ୟ। ଏ ସମ୍ପର୍କରେ ମଧ୍ୟ ଯେଉଁ ଆଜିକାଲି ବହୁ ଲୋକ ପ୍ରାଚୀକୁ ଜବରଦଖଲ କରିଯାଉଛନ୍ତି, ପ୍ରାଚୀର ମାଟି ହଜାର ହଜାର ଟ୍ରିପ୍ ମାଟି ବୋହି ନେଇଯାଉଛନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ କଲେକ୍ଟର, RDC, ତହସିଲଦାର ଏମାନଙ୍କ ଦୃଷ୍ଟିକୁ ଆଣିଛୁ। ଏ ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ତେଣୁ ଆମେ ଆମର କର୍ତ୍ତବ୍ୟ ଯେତିକି କରିବା କଥା ଆମେ ତାହା ନିଶ୍ଚିତ ଭାବରେ କରି ଚାଲିଛୁ, କରି ଚାଲିବୁ ମଧ୍ୟ। ଏବଂ ଏ ପ୍ରାଚୀର ପୁନରୁଦ୍ଧାର ପାଇଁକି ଆମେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ DPR ପ୍ରସ୍ତୁତ କରି ଆମେ ମଧ୍ୟ ଉପସ୍ଥାପିତ କରିଛୁ, ଯାହାର ଫଳସ୍ୱରୂପ ସରକାର ବୋଧେ ଓଡ଼ିଶା ସରକାର ଆମର ରାମଚନ୍ଦ୍ରପୁର କାଜ ପାଖରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବାର ଯୋଜନା କରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମେ ଆମ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଏହା ହେଲେ କ'ଣ ହେବ ନା କୁଶଭଦ୍ରା ଏବଂ ଦୟା, ଭାର୍ଗବୀ, ପ୍ରାଚୀ ଏ ସମସ୍ତ ନଦୀ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଯେଉଁ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା, ୟାକୁ ସମାଧାନର ବିଶେଷ ସହାୟକ ହୋଇପାରିବ। ଏ ହେଉଛି ଆମର କମିଟି ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିଛୁ।
ମୋ ନାଁ ସୋନାଲିସା ସାହୁ। ମୁଁ ବନମାଳୀପୁର ନୂଆସାହି ଗ୍ରାମର ବାସିନ୍ଦା ଅଟେ। ଏଠାକୁ ମୁଁ ପିଣ୍ଡ ପକାଇବାକୁ ଆସିଛି। ଏହା ଗଙ୍ଗାଠାରୁ ହଜାର ହଜାର ଗୁଣରେ ପବିତ୍ର ସ୍ଥାନ। ଏଠାରେ ଆମେ ଏ ତ୍ରିବେଣୀ, ପଇଡ଼ପାଟଣାର ତ୍ରିବେଣୀଠାରେ ଆମେ ପିଣ୍ଡ ପକାଇ ବହୁତ ଲାଭପ୍ରଦ ପାଇଛୁ। ଏଠାରେ ପିତୃପୁରୁଷମାନେ ପାଣି ପାଆନ୍ତି। ଏହି ସ୍ଥାନ ବହୁତ ମହିମା ଅଛି। ଏଠାରେ ରାଧାକୃଷ୍ଣଙ୍କର ରହିବା ଠାରୁ ଲଗେଇ ଅନେକ କାର୍ଯ୍ୟ କରାଯାଏ, ପବିତ୍ର କାର୍ଯ୍ୟ ହୁଏ। ଅସ୍ଥି ବିସର୍ଜନଠୁ ଲଗେଇ ବାହୁଙ୍ଗା କାଉଁରିଆ ମାନେ ନିଅନ୍ତି। ଆଉ କାର୍ତ୍ତିକ ମାସରେ ଏଠାରେ ହବିଶାଳୀ ମାନେ ଆସି ହବିଷ କରନ୍ତି। ଏଇଟା ବହୁତ ଭଲ ପୁଣ୍ୟର ଜାଗା।